ବହୁ ଚର୍ଚ୍ଚିତ ସୌମ୍ୟ ରଞ୍ଜନଙ୍କୁ ପିଟି ପିଟି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଫରେନ୍ସିକ ରିପୋର୍ଟ। ଏଥିରେ ସୌମ୍ୟଙ୍କ ରକ୍ତରେ ଷ୍ଟେରଏଡ୍ ମିଳିଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏହି ଷ୍ଟେରଏଡ୍ ପ୍ରକୃତରେ କଣ, ଲୋକେ ଏହାକୁ କାହିଁକି ନିଅନ୍ତି ଏବଂ ଏହା ଶରୀର ଭିତରକୁ ଗଲେ କଣ ହୁଏ? ଆସନ୍ତୁ ଜାଣିବା। ଷ୍ଟେରଏଡ୍ ହେଉଛି ଆମ ଶରୀରରେ ପ୍ରାକୃତିକ ଭାବେ ତିଆରି ହେଉଥିବା ହରମୋନର ଏକ କୃତ୍ରିମ ବା ମ୍ୟାନମେଡ୍ ରୂପ। ଚିକିତ୍ସା ବିଜ୍ଞାନରେ ମୁଖ୍ୟତଃ ଦୁଇ ପ୍ରକାରର ଷ୍ଟେରଏଡ୍ ବ୍ୟବହାର କରାଯାଏ। ପ୍ରଥମଟି କର୍ଟିକୋଷ୍ଟେରଏଡ୍ ଏବଂ ଦ୍ୱିତୀୟଟି ଆନାବୋଲିକ ଷ୍ଟେରଏଡ୍। ତେବେ ଲୋକେ ଏହାକୁ କାହିଁକି ବ୍ୟବହାର କରନ୍ତି? ରୋଗରୁ ରକ୍ଷା ପାଇବା ପାଇଁ କର୍ଟିକୋଷ୍ଟେରଏଡ୍ ବ୍ୟବହାର କରନ୍ତି ଡାକ୍ତରମାନେ। ଏହାକୁ ଆଜମା, ଆଲର୍ଜି, ଗଣ୍ଠିବାତ ଏବଂ ଶରୀରର ପ୍ରଦାହ ବା ଫୁଲା କମାଇବା ପାଇଁ ଏକ ଜୀବନ ରକ୍ଷାକାରୀ ଔଷଧ ଭାବେ ଏହାକୁ ଡାକ୍ତରମାନେ ବ୍ୟବହାର କରନ୍ତି। ଦ୍ୱିତୀୟତଃ, ମାଂସପେଶୀ ବଢାଇବା ପାଇଁ ବ୍ୟବହାର ହୁଏ ଆନାବୋଲିକ ଷ୍ଟେରଏଡ୍। କେତେକ ଖେଳାଳି ଏବଂ ବଡି ବିଲ୍ଡରମାନେ କମ ସମୟରେ ଅଧିକ ମାଂସପେଶୀ ଗଠନ କରିବା, ଶକ୍ତି ବଢାଇବା ଏବଂ ଓଜନ ବୃଦ୍ଧି ପାଇଁ ଏହାର ଭୁଲ ବ୍ୟବହାର ବା ଅପବ୍ୟବହାର କରିଥାନ୍ତି। କିନ୍ତୁ ସାବଧାନ, ବିନା ଡାକ୍ତରୀ ପରାମର୍ଶରେ କିମ୍ବା ବେଆଇନ ଭାବେ ଅଧିକ ମାତ୍ରାରେ ଷ୍ଟେରଏଡ୍ ନେଲେ ଶରୀର ଉପରେ ଏହାର ବିନାଶକାରୀ ପ୍ରଭାବ ପଡ଼ିଥାଏ। ଏହା ଶରୀରରେ ପହଞ୍ଚିବା ମାତ୍ରେ ପ୍ରାକୃତିକ ହରମୋନ ସନ୍ତୁଳନକୁ ସମ୍ପୂର୍ଣ୍ଣ ବିଗାଡ଼ି ଦିଏ। ଷ୍ଟେରଏଡ୍ ଶରୀରରେ ଅନେକ ପ୍ରକାରର ପ୍ରଭାବ ପକାଏ, ଯେମିତିକି ହୃଦରୋଗର ବିପଦ। ଏହା ରକ୍ତଚାପ ବଢାଇବା ସହ ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକର ଆଶଙ୍କାକୁ ବହୁ ଗୁଣ ବଢାଇ ଦିଏ। ସେହିପରି ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହେବା। ଏହାର ଅତ୍ୟଧିକ ବ୍ୟବହାର ଦ୍ୱାରା ଲିଭରରେ ଟ୍ୟୁମର ଏବଂ କିଡନୀ ଫେଲ ହେବାର ଆଶଙ୍କା ଥାଏ। ଏବଂ ମାନସିକ ସମସ୍ୟା। ଏହା ମସ୍ତିଷ୍କ ଉପରେ ପ୍ରଭାବ ପକାଏ, ଯାହାଦ୍ୱାରା ମଣିଷ ଉଗ୍ର ହୋଇଯାଏ, ଯାହାକୁ ମେଡିକାଲ ଭାଷାରେ ରାଗ ବା ଡିପ୍ରେସନ କୁହାଯାଏ। ଏହା ସହିତ ଯୌନ ସମସ୍ୟା। ପୁରୁଷମାନଙ୍କ କ୍ଷେତ୍ରରେ ଶୁକ୍ରାଣୁ ସଂଖ୍ୟା କମିଯାଏ ଓ ସ୍ତନ ବୃଦ୍ଧି ପାଏ। ମହିଳାମାନଙ୍କ କ୍ଷେତ୍ରରେ ଦାଢି ନିଶ ଉଠିବା ସହ ସ୍ୱର ମୋଟା ହେଇଯାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।